ଅବଳା ଦୁର୍ବଳ ଅଟେ ଏ ନାରୀ, ନାରୀ ସଙ୍ଗେ ଖେଳି ହେଲ ପରି। ଅବଳା ଦୁର୍ବଳ ଅଟେ ଏ ନାରୀ, ନାରୀ ସଙ୍ଗେ ଖେଳି ହେଲ ପରି। ନାରୀ ମିଥ୍ୟା ଘେରି ଅଛି ମନକୁ, ମଳୟ କରେ ଯେହେତୁ।
ଆଚାର୍ଯ୍ୟ ଅର୍ଜୁନ, ଏବେ ତୁ ହେଉଛୁ ଗୋଟାଏ ଅନ୍ଧ। ସେ ବସରେ ଦାଦୁ ସହିତ ଧାଇଁ ଆସିଛୁ ଛଡ଼ାଇ ନେବୁ ମଲ୍ଲିକା ସୁନ୍ଦରୀ।
ତମେ ଶୁଣ,
ଆମେ ତୋତେ ଦେବିବୁ ମରଣର ଯନ୍ତ୍ରଣା।
ଠିକ ଅଛି ରେ ମୂର୍ଖ ଅର୍ଜୁନ।
ଅର୍ଜୁନ,
ଆରେ ଉଠାଅ, ଉଠା ତୋର ସେଇ ଅସ୍ତ୍ର, ଆଉ ରକ୍ଷା କର ଆଜି ଏ ତୃତୀୟ ପାଣ୍ଡବ ଅର୍ଜୁନ।
ଅବଶ୍ୟ।
ବାବା, ମୋର କିଛି ଭୁଲ ନାହିଁ। ହେ କାମାସୁର ଆସିଥିଲେ ମିଠା ଫଳ ଚାଖିବା ପାଇଁ, ହେ ମୁଁ ମଧ୍ୟ ଟିକେ ମିଠା ଫଳ ଚାଖିବା ପାଇଁ ଆସିଥିଲି। ହେ ଚାଖି ପାରିଲି ନାହିଁ, ନିରାଶ୍ରୟରେ ଫେରି ଯାଉଛି। ହେ ନିରାଶ୍ରୟରେ ଫେରିଯିବି କଣ? ହେ ନିଶ୍ଚୟ ମିଠା ଫଳ ଟିକେ ଚାଖିବି ନା ଆଉ।
କଣ କହିଲୁ ତୁ?
ହେ ମିଠା ଫଳ ଟିକେ।
ଚାଖିବୁ? ଆରେ ମୁଁ ତୋତେ ମିଠା ଫଳ ଦେବି।
ହଁ, ହେ ତୁମେ ମତେ ମିଠା ଫଳ ଦବ?
ହଁ।
ଭଲ ଭଲ, ହେ ମୋ ଭାଗ୍ୟ ବଦଳିଯିବ।
ଆରେ ଆସ, ଏଠିକି ଆସ, ମୁଁ ତୋତେ ମିଠା ଫଳ ଦେବି।
ଦଉନାହାନ୍ତି ଆଉ।
ଆରେ ଆସୁନୁ।
ହେ ଦିଅନ୍ତୁ ନା, ହେ ମିଠା ଫଳ।
କଣ କହିଲୁ? ମିଠା ଫଳ, ମିଠା ଫଳ ଚାଖିବୁ? ଆରେ ମୁଁ ଦଉଛି ମିଠା ଫଳ, ଏଇ ନେ ଚାଖ।
ଏଇଟା କଣ ତୁମର ମିଠା ଫଳ? ହେ ମିଠା ଫଳ ପରିବର୍ତ୍ତେ ପିଟୁଛୁ କଣ? ଏ ମିଠା ଫଳ ପରିବର୍ତ୍ତେ ଏ ପିଟୁଛୁ କାହିଁକି? ପିଟୁଛୁ କାହିଁକି?
ଆରେ ମିଠା ଫଳ ଚାଖିବୁ ପରା ତୁ। ମୁଁ ତୋତେ ମିଠା ଫଳ ଦେବି, ଆହୁରି ମିଠା ଫଳ,
ଆହୁରି ମିଠା ଫଳ?
ଅଧିକ ମିଠା ଫଳ ଦେବି ତୋତେ ମୁଁ।
ହଁ, ଏ ଦଉନାହାନ୍ତି ଆଉ।
ଆରେ ଦଉଛି ମୁଁ, ନେ। ଶୁଣ, ଆହୁରି ଅଧିକ ମିଠା ଫଳ, ଏଇ ନେ।
ହେଲା ରେ ବାପା, ମିଠା ଫଳ ପରିବର୍ତ୍ତେ ଦେଇଛୁ ମାଡ଼। ମୋ ନାଁଟା ହେଉଛି ଚାଖି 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 ଚଇନି। ହେ ଖଇନି, ଟିକେ ଖାଇନି, ମିଠା ଫଳ ଟିକେ ପାଇଲି ନାହିଁ। ହେଲେ ଏ ମାଡ଼ର ତୋ ଠାରୁ ଦିନେ ନା ଦିନେ କଡ଼ା ଗଣ୍ଡା କରି ଆଦାୟ କରିବି। ମୋ ନାଁଟା ହେଉଛି ଚାଖି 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 ଚଇନି।
ଓଏ ଜୟ ଠାକୁର।
ଜମାରୁ ଚେଷ୍ଟା କରିବନି। ହଁ, ଜମାରୁ ଚେଷ୍ଟା କରିବନି ତମେ। ହଁ, ଶୁଣ, ସେମାନେ ତ ଏଠାରୁ ଚାଲିଗଲେଣି। ତୁମେ ଏଥର ତୁମ ଗନ୍ତବ୍ୟ ସ୍ଥଳରେ ଚାଲିଯାଅ, ମୁଁ ଆସୁଛି।
ହଁ, ଶୁଣନ୍ତୁ। ହଁ, କିଛି କହିବି? ଆରେ ତମେ ଏତେ ବଡ଼ ବିପଦରେ ଅଛ, ମତେ ରକ୍ଷା କଲ, ସେଇ ଦାନବ କବଳରୁ ମୋ ଜୀବନ ବଞ୍ଚେଇଲ, ଆଉ ତା ପ୍ରତିଦାନରେ ମୋ ଠାରୁ କଣ କିଛି ଉପହାର ଗ୍ରହଣ କରିବନି? ତମେ ମୋଠୁ ଏକଥା ଶୁଣିବାକୁ ଚାହୁଁଛ ନା? କିନ୍ତୁ ମୁଁ ତମକୁ ଏକଥା କହିବାକୁ ଚାହେଁ ନାହିଁ, କାହିଁକି ନା ଏଇ ସମାଜ ପ୍ରତ୍ୟେକ ପୁରୁଷମାନଙ୍କୁ ମୁଁ ଘୃଣା କରେ। ସେମାନେ ହଉଛନ୍ତି ସମାଜରେ ନୀଚ, ଆଉ ନାରୀ ହଉଛି ସମାଜରେ ଶ୍ରେଷ୍ଠ। ସେଥିପାଇଁ ମୁଁ ତମକୁ ଘୃଣା କରୁଛି, ଘୃଣା।
ବଡ଼ ଅଜବ ଝିଅ ତମେ। ତୁମକୁ ମୁଁ ସେ ଦାନବ କବଳରୁ ରକ୍ଷା କଲି, ତୁମେ ମତେ ପ୍ରଶଂସା କରିବା ପରିବର୍ତ୍ତେ ଘୃଣା କରୁଛ, ଘୃଣା।
ହଁ, ମୁଁ ତମକୁ ଘୃଣା କରୁଛି, ଘୃଣା। କାହିଁକି ନା ମୁଁ ଠିକ ଜାଣିଛି ତମେ ମତେ ପାଇବା ପାଇଁ ଏସବୁ ଜାଣି ଶୁଣି ଚକ୍ରାନ୍ତ କରିଛ। କିନ୍ତୁ ମୁଁ ସେମିତି କୌଣସି ପୁରୁଷ ପ୍ରେମରେ ବାନ୍ଧି ହେବା ଭଳି ଝିଅ ନୁହଁ। ସେଥିପାଇଁ ମୁଁ କହିବି ଏଇ ସମାଜରେ ପ୍ରତ୍ୟେକ ପୁରୁଷମାନେ ହେଉଛନ୍ତି ସମାଜରେ ନୀଚ, ଆଉ ନାରୀ ହେଉଛି ଶ୍ରେଷ୍ଠ।
ନାଇଁ, ମୁଁ କହୁଛି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ।
ନା, ମୁଁ କହିବି ସମାଜରେ ନାରୀ ହେଉଛି ଶ୍ରେଷ୍ଠ ଆଉ ପୁରୁଷ ହେଉଛି ନୀଚ।
ଅସମ୍ଭବ। ମୁଁ କହୁଛି ସମାଜରେ ପୁରୁଷ ଶ୍ରେଷ୍ଠ ଆଉ ନାରୀ ହେଉଛି ନୀଚ।
ନା, ମୁଁ କହିବି ସମାଜରେ ନାରୀ ହେଉଛି ଶ୍ରେଷ୍ଠ ଆଉ ପୁରୁଷ ହେଉଛି ନୀଚ।
ସେଥିପାଇଁ ନାରୀମାନେ ସଦା ସର୍ବଦା ପୁରୁଷମାନଙ୍କ ପାଦ ତଳେ। ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସେବିକା ମା ସୀତା, ପ୍ରଭୁ ନାରାୟଣଙ୍କ ପାଦ ସେବିକା ମା ଲକ୍ଷ୍ମୀ, ଆଉ ସରସ୍ୱତୀକୁ ତମେ ଅସ୍ୱୀକାର କରିପାରିବ?
କରିପାରିବି, କାହିଁକି କରିପାରିବିନି? ସେଦିନ ସର୍ବଦେବତା ମଣ୍ଡଳୀ ମହିଷାସୁରକୁ ବଧ କରିପାରିନଥିଲେ, ଆଉ ସେଥିପାଇଁ ତ ସେମାନେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆବାହନ କରିଥିଲେ। ଆଉ ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ବଧ କରି ଦର୍ଶାଇ ଦେଇଥିଲେ ଯେ ଏଇ ସମାଜରେ ନାରୀର ସ୍ଥାନ ହଉଛି ଶ୍ରେଷ୍ଠ ଆଉ ପୁରୁଷର ସ୍ଥାନ ହଉଛି ନୀଚ, ନୀଚ, ନୀଚ।
ନାଇଁ, ମୁଁ କହୁଛି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ।
ନା, ମୁଁ କହିବି ସମାଜରେ ନାରୀ ହଉଛି ଶ୍ରେଷ୍ଠ ଆଉ ପୁରୁଷମାନେ ହଉଛନ୍ତି ନୀଚ।
ବୀର ପୁରୁଷର ସାନ୍ନିଧ୍ୟରେ କୌଣସି ନାରୀ ମାତୃତ୍ୱ ଲାଭ କରିପାରେ କି?
କରିପାରିବ, କାହିଁକି କରିପାରିବନି? ସେଦିନ ଯେମିତି ମା ପାର୍ବତୀ ଗଣେଶକୁ ଜନ୍ମ ଦେଇଥିଲେ, ସେମିତି ସମ୍ଭବ ହେଇପାରିବ ପାର୍ଥ। ଏଇ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ସେଥିପାଇଁ ମୁଁ କହୁଛି ଏଇ ସମାଜରେ ନାରୀ ହଉଛି ଶ୍ରେଷ୍ଠ ଆଉ ପୁରୁଷମାନେ ହଉଛନ୍ତି ନୀଚ, ନୀଚ, ନୀଚ।
ନାଇଁ, ଏହା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ।
ପାର୍ଥ,
ମୁଁ କହୁଛି ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ।
ନା, ମୁଁ କହିବି ସମାଜରେ ନାରୀ ହଉଛି ଶ୍ରେଷ୍ଠ ଆଉ ପୁରୁଷ ହଉଛି ନୀଚ।
ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନ ହୁଏ ଧନକୁ କରିଥିଲି ଧାରଣ, ଦ୍ରୌପଦ ରାଜସଭାରେ ବରଣ କରିଥିଲି ଦ୍ରୌପଦୀ ସୁନ୍ଦରୀ। ମୁଁ ଦେଖିଲି ରାଜକନ୍ୟା ମଲ୍ଲିକା, ତୋର ଗର୍ବ ଦମ୍ଭ ଅହଙ୍କାର କେତେ ଦିନ ଯାଏ ତିଷ୍ଠି ରହିବ? ତୋର ଗର୍ବ ଦମ୍ଭ ଅହଙ୍କାରକୁ ମୁଁ ଏ ମାଟିରେ ମିଶାଇ ଦେବି ଆଉ ମୁଁ ପ୍ରମାଣ କରିଦେବି ଏ ସମାଜରେ ପୁରୁଷ ହେଉଛି ଶ୍ରେଷ୍ଠ। ତୋ ଜୀବନରେ ଏମିତି ଦିନ ଆସିବ ଯେ ଏ ଦୁନିଆ ସମାଜ ଯେତେବେଳେ କହିବ କାନ୍ଦେନା ଲୁହ ସରିଯିବ।
ସେଇଠି ଛିଡ଼ା ହୁଅ ତୃତୀୟ ପାଣ୍ଡବ ଅର୍ଜୁନ। ନାଇଁ, କଣ କହିଲେ ତମେ? ତମେ ପୁଣି ପ୍ରମାଣ କରି ଦର୍ଶାଇ ଦେବ ଦୁନିଆରେ ନାରୀମାନେ ହଉଛନ୍ତି ନୀଚ, ପୁରୁଷ ହଉଛି। ତାହେଲେ ଠିକ ଅଛି, ମୁଁ ମଧ୍ୟ ସତେବ ରାଜାଙ୍କର କନ୍ୟା ମଲ୍ଲିକା ସୁନ୍ଦରୀ, ମୁଁ ଅପେକ୍ଷା କରିବି ସେଇ ଦିନକୁ ତମେ କେମିତି ପ୍ରମାଣ କରି ଦର୍ଶାଇବ ଏଇ ଦୁନିଆରେ ନାରୀ ନୀଚ ପୁରୁଷ ହଉଛ। ମୁଁ ମଧ୍ୟ ଅପେକ୍ଷା କରି ରହିବି ସେଇ ଦିନକୁ ପାର୍ଥ, ଏଇ ଦୁନିଆ ମତେ କେମିତି କହିବ କାଦେନା ଲୁହ ସରିଯିବ।